ଉପନ୍ୟାସଟି ହେଉଛି ମାମୁ। ଲେଖକ ବ୍ୟାସକବି ଫକୀର ମୋହନ ସେନାପତି। ଚାନ୍ଦମଣି ପରିବାର କଟକ ଆସିବା ବର୍ଷକ ଭିତରେ ଦାଶରଥି ଦାସଙ୍କ ଗୋଟାଏ କନ୍ୟା ଜାତ ହେଲା। ମାଘ ପୂର୍ଣ୍ଣିମୀ ତିଥିରେ ଚନ୍ଦ୍ର ଉଦୟ ହେବା ସମୟରେ ସେ ଜନ୍ମ। ପିଲା ଜନ୍ମ ସମୟରେ କୁଆଁ କୁଆଁ ରଡ଼ି ଛାଡ଼ନ୍ତି। ହେଲେ ସେ କନ୍ୟାଟିର ରଡ଼ି ଠିକ୍ ବୀଣାର ଝଙ୍କାର ପରି ଲୋକେ ଶୁଣିଲେ। ପୁଅ ଜନ୍ମ ବେଳେ ଶଙ୍ଖ ବାଜେ, କନ୍ୟା ଜନ୍ମ ସମୟରେ ବାଜେ ନାହିଁ। ମାତ୍ର ସରସ୍ୱତୀ ଦେଈ ତ ଝିଅକୁ ଦେଖି ଭଳ ଗୋଡ଼ ତଳେ ପଡ଼ୁନାହିଁ। ମୁଣ୍ଡଟା ମୁକୁଳା ଶଙ୍ଖଟାଏ ଧରି ଭେଁ ଭେଁ କରି ଖୁବ୍ ତାନେ ବଜାଇଦେଲେ। ଯେମନ୍ତ ଭଲ କାରିଗର ହାତରେ ଗଢ଼ା ସୁନ୍ଦର ସୁନାର ପ୍ରତିମାଟିଏ ତଳେ ପଡ଼ି ହାତ ଗୋଡ଼ ହଲାଉଛି। ମୁଣ୍ଡର ସରୁ ରେଶମ ସୂତା ପରି ବହଳ ଛୋଟ ଛୋଟ କେଶ ସବୁ ଉଜ୍ଜ୍ୱଳ ପରି କଳା। ମୁଖଟି ପଦ୍ମଫୁଲ ପରି, ଲଲାଟ ଦର୍ପଣ ପରି ଚିକ୍କଣ, ଖଣ୍ଡାଧାର ପରି ନାକ, ଆଖି ଯୋଡ଼ିକ ନିର୍ମଳ ଜଳରେ ଭାସୁଥିବା ନୀଳକଇଁ ଭଳି, ପାଦ ଦୁଇଟି ସୁନ୍ଦର, ହାତ ପାପୁଲି ଅଳତା ବୋଳା ହେବା ପରି ଲାଲ ରଙ୍ଗ, ନଖ ଛୋଟ ରୂପାଖଣ୍ଡ ପରି ଧଳା ବର୍ଣ୍ଣ, କଣ୍ଠ ଟିକିଏ ଲମ୍ବା ଏବଂ ଛୁମ୍ପା ବର୍ଣ୍ଣ। 5 ଦିନରେ ପଞ୍ଚବତୀ ହେଲା, 6 ଦିନରେ ଷଠି ଘର। ସରସ୍ୱତୀ ଦେଈ ଦିନବେଳୁ କାନ୍ଥରେ କାଦୁଅ ଥାପି ଗୋଟାଏ ଷଠି ଘର ବନାଇଲେ। ସେଥିରେ ମଡ଼ାଇବାକୁ ଅଢ଼ାଇ ପଣ କଉଡ଼ି ବଜାରରୁ କିଣିବାକୁ ପଡ଼ିଲା। ଷଠି ମାଙ୍କ ଭୋଗ ସକାଶେ 7 ଫଡ଼ା ଚିତଉ ପିଠା, ଚାଉଳ ବିରି ଏକା ସାଙ୍ଗରେ ଭଜା, କିଛି ଗୁଡ଼, 7ଟା ମିଠାଇ ଷଠି ଘର ଆଗରେ ବଢ଼ାଗଲା। ଷଠି ଦୁଛି ମା ଅର୍ଥାତ୍ ଖଣ୍ଡିଏ ଶିଳପୁଆ ଖଣ୍ଡିଏ ହଳଦିଆ କନା ପିନ୍ଧି ଷଠି ଘର ତଳେ କାନ୍ଥକୁ ଆଉଜି ବସିଲେ। ଦେବୀଙ୍କ ମୁଣ୍ଡ ଉପରେ ଦୁବ ବରକୋଳି ପତ୍ର ଓ ଗୋଟା କେତେ ଫୁଲ ଦେଇ ସରସ୍ୱତୀ ଦେଈ ରାତି ଘଡ଼ିକ ସମୟରେ ପୂଜା ଆରମ୍ଭ କଲେ। ପୁଆତି ପିଲାଟିକୁ କୋଳରେ ଧରି ଷଠି ଦୁଛି ମାଙ୍କ ଆଗରେ ବସିଲେ। ଏମାନଙ୍କ ମୁଣ୍ଡରେ ଧାନ ଦୁବ ଘାସ ପକାଇବା ସକାଶେ 7 ଜଣ ଅହିୟ ସ୍ତ୍ରୀ ଦରକାର। ଦାସ ଆଗେ ଦିନକଠାରୁ ଖୋଜି ଲୋଡ଼ି 7 ଜଣ ଅହିୟ ସ୍ତ୍ରୀ ଠିକଣା କରିଥିଲେ। ଠିକ୍ ପୂଜା ସମୟରେ ସେମାନେ ଉପସ୍ଥିତ। ପୂଜା ବଢ଼ାଇ ପ୍ରତିଜଣ ଫଡ଼ାଏ ଚିତଉ, କିଛି ବିରି ଚାଉଳ ଭଜା, ଗୋଟାଏ ଲେଖାଏଁ ମିଠାଇ ଧରି ଆପଣା ଆପଣା ଘରକୁ ଚାଲିଗଲେ। ହଳଦୀ ପାଣିରେ ଗଳା ଗୋଟାଏ ତାଳପତ୍ର ଆଉ ଗୋଟାଏ ଲେଖନ ଷଟି ଦୁଇ ଛେଇ ମାଙ୍କ ଆଗରେ ଥୋଇଦେଇ କବାଟ ବାହାରୁ କିଳାଗଲା। ରାତିଯାକ କବାଟ ଫିଟିବ ନାହିଁ। ଯେଉଁ ତାଳପତ୍ରଟି ଥୁଆ ହୋଇଛି, ସେଥିରେ ଛଟି ଦୁଛେ ମା ପିଲାଟିର ସମସ୍ତ ଜୀବନର ଭଲମନ୍ଦ କଥା ଲେଖିବେ। ସେହି ତାଳପତ୍ରରେ କୋଷ୍ଠୀ ଲେଖାଯିବ। ନବମ ଦିନ ଉପରଓଳି ଅବଧାନ ସଦାଶିବ ଖଡ଼ିରତ୍ନେ ଡେବିରି କାଖରେ ତାଳପତ୍ର ପାଞ୍ଜି ବିଡ଼ାଟି ଜାକି ଖାଇଲା ହାତରେ ଖଣ୍ଡିଏ ବାଉଁଶ ବାଡ଼ି ଧରି ହାଜର। ସରସ୍ୱତୀ ଦେଈ ପିଣ୍ଡା ଉପରେ କମ୍ବଳର ଆସନ ପକାଇ ଦେଇ ଥାଳିଟିରେ ଅରୁଆ ଚାଉଳ ସେରେ, ଗୁଆଟିଏ, ଦୁବ ବରକୋଳି ପତ୍ର ଷଢ଼ିଦୁଛି ମାଙ୍କ ନିକଟରୁ ତାଳପତ୍ର ଲେଖନ ଆଣି ତଳେ ଥୋଇଦେଲେ। ଖଡ଼ିରତ୍ନେ ମଙ୍ଗଳ ଭଗବାନ ବିଷ୍ଣୁ ଆଦି ଶ୍ଳୋକ ପଢ଼ି ତଳେ ଖଡ଼ିରେ ରାଶିଚକ୍ର କାଟିଲେ। ତହିଁରେ ଗ୍ରହ ନକ୍ଷତ୍ର ଯେଉଁଠି ରହିବେ ଅନେକ ଗୁଡ଼ାଏ ଶ୍ଳୋକ ପଢ଼ିଲେ। ତାପରେ ଖଡ଼ିରତ୍ନ କହିଲେ, ବୁଝିବା ହେଲେ ଟିକେ ଦାସେ, କନ୍ୟା ତ ନୁହେଁ, ଏଇଟି ଦେବକନ୍ୟା। ଲକ୍ଷେ 10,000 ମଧ୍ୟରେ ଗୋଟାଏ କୋଷ୍ଠୀ ଦେଖିଲି ଏକା। ପାଠ ଡାକୁଛି, ଏ କନ୍ୟାଟି ରାଣୀ ହେବ, ଆଉ ଏହାର ସୁନ୍ଦର ସୁନ୍ଦର ପୁଅ ହେବେ, ଧନର ସୀମା ରହିବ ନାହିଁ। ତେବେ ଗ୍ରହସ୍ଥାନ କହୁଛି, ଭାଇ ଯୋଗେ କଷ୍ଟ, ପତି ଯୋଗେ କଷ୍ଟ। ହେଲେ କ'ଣ ହେଲା, ସେଥିର ପ୍ରତିକାର ଅଛି। ପ୍ରାୟଶ୍ଚିତ କରିଦେଲେ ସବୁ ଦୋଷ କଟିଯିବ। ସରସ୍ୱତୀ ଦେଈ ପଚାରିଲେ, କ'ଣ ପ୍ରାୟଶ୍ଚିତ ଲୋଡ଼ା? ଖଡ଼ିରତ୍ନେ ପ୍ରାୟଶ୍ଚିତର ବିଧି କହିଲେ। ତାପରେ ଶ୍ଳୋକ ପଢ଼ି ହଳଦୀ ପାଣିରେ ରାଶିଚକ୍ର ଲିଭାଇ ଦେଲେ। ଥାଳିରେ ଥିବା ଚାଉଳତକ ଗାମୁଛାରେ ବାନ୍ଧି ଟଙ୍କାଟିଏ ଦକ୍ଷିଣା ଧରି ଚାଲିଗଲେ। ଆଜି ପିଲାଟିର ନାମ ଥୋଇବାର ଦିନ। ଅବଧାନେ କହି ଯାଇଛନ୍ତି, ଏହାର ରାଶିନାମ 6 ଅକ୍ଷରରୁ ହେବ। ଦାସେ କହିଲେ, ପିଲାଟିର ଜନ୍ମଦିନ ମୋହର ନାଜରାତି କର୍ମ ହେଲା। ପିଲାଟି ଲକ୍ଷ୍ମୀବନ୍ତ। ଏହାର ନାମ ଲକ୍ଷ୍ମୀ ହେଉ। ମା କହିଲେ, ନା ନା, ଏହାର ନାମ ଅନ୍ନପୂର୍ଣ୍ଣା। ସରସ୍ୱତୀ ଦେଈ କହିଲେ, ସ୍ୱର୍ଗରୁ ଚାନ୍ଦ ଓହ୍ଲାଇ ଆସିଛି, ମୋ ଝିଅର ନାମ ହେବ ଚାନ୍ଦମଣି।